ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ରୋଡ଼ ଶୋରେ ଯାଉଥିଲେ, ଢୋଲକିଆ ପରିବାର ନବୀନ ପଟ୍ଟନାୟକକୁ ଦେଖୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମ୍ପର୍କ ଅଛି, ସହାନୁଭୂତି ଅଛି। ବିଜେଡ଼ି ଏବଂ ବିଜେପି ଏକ ବୋଲି ଜନସାଧାରଣ ପୁରା ଚର୍ଚ୍ଚା ହେଉଛି। କଂଗ୍ରେସକୁ ଡରିକରି ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର ଆସିଲେଣି। କଂଗ୍ରେସକୁ ଡରିକରି ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନଙ୍କୁ ଡର ଲାଗୁଛି। ବିଜେଡ଼ି ବି ଡରୁଛି, ବିଜେପି ବି ଡରୁଛି। ଦେଖନ୍ତୁ, ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛି ବିଜେଡ଼ି ଏବଂ ବିଜେପି, କାହିଁକି ନା ଏଠି 80,000 ଭୋଟ ଆଦିବାସୀ ଭୋଟ ଅଛି, ଦଲିତ ଭୋଟ ଅଛି। ପଛୁଆ ବର୍ଗ ବହୁତ ପସନ୍ଦ କରନ୍ତି ଘାସିରାମ ମାଝୀକୁ, କାହିଁକି ନା ସେ ଯେତେବେଳେ ବି ଦଲିତ, ଆଦିବାସୀ, ପଛୁଆ ବର୍ଗଙ୍କର ହକ୍ ଆଉ ଅଧିକାର ପାଇଁ, ଚାଷୀ, ଶ୍ରମିକ, ବେରୋଜଗାରମାନଙ୍କ ହକ୍ ପାଇଁ ସବୁବେଳେ ସେ ଲଢ଼େଇ କରି ଆସୁଛନ୍ତି। ନିଶ୍ଚିତ ଭାବରେ ଏଠି ଘାସିରାମ ମାଝୀଙ୍କ ପ୍ରତି ଅନୁକମ୍ପା ଅଛି, ଦରଦ ବି ଅଛି କି ତାଙ୍କୁ ଏଥର ବିଧାୟକ ହିସାବରେ ହାତ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରି କରି ବିଧାନସଭାକୁ ପଠାଇବା ପାଇଁ ଲୋକ ମନସ୍ଥ କରିସାରିଛନ୍ତି। ଏଠି ତ ଆପଣ ଜାଣୁଛନ୍ତି, ବିଜେଡ଼ି ଅଲରେଡ଼ି ଜୟ ଢୋଲକିଆକୁ ବିଜେପି ପାଖରେ ସମର୍ପଣ କରିଛି, ଏଠୁ ସ୍ପଷ୍ଟ ଜାଣୁଛନ୍ତି। ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ରୋଡ଼ ଶୋରେ ଯାଉଥିଲେ, ଢୋଲକିଆ ପରିବାର ନବୀନ ପଟ୍ଟନାୟକକୁ ଦେଖୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମ୍ପର୍କ ଅଛି, ସହାନୁଭୂତି ଅଛି। ଆଉ ବିଜେଡ଼ି ଏବଂ ବିଜେପି ଏକ ବୋଲି ଜନସାଧାରଣ ପୁରା ଚର୍ଚ୍ଚା ହେଉଛି। ଏଠି କିଛି ମନ୍ତ୍ରୀ ଆଉ ବିଧାୟକମାନେ ନିଜର ଇଜ୍ଜତକୁ ବଞ୍ଚାଇବା ପାଇଁ, ବିଜୁ ଜନତା ଦଳର ଇଜ୍ଜତକୁ ବଞ୍ଚାଇବା ପାଇଁ ଏଠି ଆସିକି ନାଟକବାଜି କରିଛନ୍ତି। 24 ବର୍ଷରେ କିଛି ମନ୍ତ୍ରୀ ଆଉ କିଛି ବିଧାୟକ ଲୁଟପାଟ କରିଛନ୍ତି, କିଛି ଟଙ୍କା ଅଛି, ସେ ଟଙ୍କା ନୂଆପଡ଼ାରେ ଖର୍ଚ୍ଚ କରି କରି କିଛି ଆମର ଯୁବକ ଭାଇମାନଙ୍କୁ କିଛି ପଇସା ଦେଇକରି ରୋଡ଼ ଶୋ ମାଧ୍ୟମରେ ଆଣିକରି କିଛି ସେମାନେ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି କି ବିଜୁ ଜନତା ଦଳର ତା'ର ଅସ୍ତିତ୍ୱକୁ ବଞ୍ଚାଇବା ଲାଗି କିଛି ପ୍ରୟାସ କରୁଛନ୍ତି। ଏଟା ତ ମଜା କଥା, ଗୋଟେ ଘାସିରାମ ମାଝୀ, ଗୋଟେ ଆଦିବାସୀ ଲୋକ ଲଢ଼ୁଛି, ଆଉ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ ଆଜି ଏଠି ନୂଆପଡ଼ାରେ ରହି ଲଢ଼ୁଛନ୍ତି। ଏଠି ଆପଣ ଜାଣୁଛନ୍ତି, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସୁର ରାଉତରାୟ, ଏମିତି ହେଭିୱେଟ୍ ନେତା ଆସିକରି ନିର୍ବାଚନ ଲଢ଼ୁଛନ୍ତି। ଆପଣ ବିଜେପିରେ ତ କେଉଁ କେନ୍ଦ୍ରୀୟ ନେତା ଆସିନାହାନ୍ତି, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଆସିଛନ୍ତି। ଆଜି ରାଜ୍ୟର ସଭାପତି ଭକ୍ତ ଦାସ ଲଢ଼ୁଛନ୍ତି, ଘାସିରାମ ମାଝୀ ଲଢ଼ୁଛନ୍ତି ଏବଂ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ବହୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା ଆଜ୍ଞା ଆସିଛନ୍ତି, ପ୍ରସାଦ ହରିଚନ୍ଦନ ଆସିଛନ୍ତି, ଯିଏକି ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଥିଲେ, ପୂର୍ବତନ ମନ୍ତ୍ରୀ ଥିଲେ। ୟାଙ୍କଠୁ ଆଉ ହେଭି ୱେଟ୍ ନେତା କିଏ ଅଛି କଂଗ୍ରେସରେ ଆଜ୍ଞା? କଂଗ୍ରେସକୁ ଡରିକରି ତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର ଆସିଲେଣି। କଂଗ୍ରେସକୁ ଡରିକରି ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସକୁ ସେମାନଙ୍କୁ ଡର ଲାଗୁଛି। ବିଜେଡ଼ି ବି ଡରୁଛି, ବିଜେପି ବି ଡରୁଛି। ଆଉ ବିଜେପିକୁ ବିଜେଡ଼ିର ଯେଉଁ ନେତାମାନେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ସେମାନେ ଟାର୍ଗେଟ୍ କରୁଛନ୍ତି, ତାର କାରଣ ଯଦି ତାଙ୍କର ଦମ୍ ଅଛି, ଦିବ୍ୟ ଶଙ୍କର ମିଶ୍ରଙ୍କର ଯଦି ସତ୍ ସାହସ ଅଛି, ଦମ୍ ଅଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କୁହନ୍ତୁ, ବିଜେପି ବିରୋଧରେ କୁହନ୍ତୁ। କାହିଁକି ନା ଅତୀତରେ ଯାହା କିଛି ସେ କୁକର୍ମ କରିଛନ୍ତି, ସେ କୁକର୍ମ କାଲେ ଧରା ପଡ଼ିଯିବ, ସେ ଭୟଭୀତ ହେଇକରି ବିଜେପିକୁ ସହେଇଲା ବୋଲି କଂଗ୍ରେସକୁ ଟାର୍ଗେଟ୍ କରୁଛନ୍ତି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜିଲ୍ଲା ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, ଉପସଭାପତି, ସମସ୍ତ ବିଧାୟକ ସମସ୍ତେ ଆଜିକରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ନିଜ ଖର୍ଚ୍ଚରେ, ନିଜ ଖର୍ଚ୍ଚ ବାହାର କରି କରି ଆଜି ପାର୍ଟି ପାଇଁ ପରିଶ୍ରମ କରୁଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ଏକଜୁଟ ଅଛି ଏବଂ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଘାସିରାମ ମାଝୀ ବିଜୟ ହେବେ ଏବଂ ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେବ। ଆଉ ନୂଆପଡ଼ାର ମାନ ସ୍ୱାଭିମାନ ପାଇଁ ମୁଁ ନିବେଦନ କରିବି ନୂଆପଡ଼ାବାସୀକୁ କି ନୂଆପଡ଼ାବାସୀଙ୍କର ମାନ ଏବଂ ସ୍ୱାଭିମାନକୁ ରଖିବା ପାଇଁ ଗୋଟେ ଆଦିବାସୀ ନେତା ବିଗତ 5 ଥର ନିର୍ବାଚନ ଲଢ଼ି ପରାସ୍ତ ହୋଇସାରିଲେଣି, ଏଇଟା 6 ଥର ନିର୍ବାଚନ ଲଢ଼ୁଛନ୍ତି। ମୁଁ ନିବେଦନ କରିବି, ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ନୂଆପଡ଼ାବାସୀ, ନୂଆପଡ଼ାର ଆବାଲ ବୃଦ୍ଧ ବନିତା ସମସ୍ତେ ଏକଜୁଟ ହେଇକରି ଏ ଯେଉଁ ବିଜେଡ଼ି ଏବଂ ବିଜେପିର ଯେଉଁ ପଇସାକୁ ଭ୍ରୂକ୍ଷେପ ନ କରିକରି ଆଜି ଆଦିବାସୀ ନେତା, ଯିଏକି ସୁଖ ଦୁଃଖର ସାଥୀ, ଦଲିତ ଆଦିବାସୀ ଶ୍ରମିକମାନଙ୍କର ଆବାଜ।
ମୁଁ ନିବେଦନ କରିବି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ, ସମସ୍ତେ ହାତ ଚିହ୍ନରେ ଭୋଟ ଦେଇକରି ଘାସିରାମ ମାଝୀକୁ ଜୟଯୁକ୍ତ କରିକରି ଗୋଟେ ଆବାଜ ଯାଉ କି ନୂଆପଡ଼ାର ବାସୀ ଗୋଟେ ଭୋଟ ଦେଇକରି ଗୋଟେ ସ୍ୱାଭିମାନୀ ନେତାକୁ ଚୟନ କଲେ। ଏ ବିଜେପି ଏବଂ ବିଜେଡ଼ି ଭୟଭୀତ ହେଇଯାଇଛି କଂଗ୍ରେସକୁ। ଭୟଭୀତ ହେଇକରି ଆଜି ଗାଁ ଗାଁରେ ଟଙ୍କା ବାଣ୍ଟିବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ସେ ଟଙ୍କା ତାଙ୍କର କିଛି କାମ ଦେବନି। ଘାସିରାମ ମାଝୀଙ୍କ ଆଗରେ ତାଙ୍କର 5000 କାମ ଦେବ ନାହିଁ ଏବଂ ଘାସିରାମ ମାଝୀଙ୍କୁ ଭୋଟ ଦେବା ପାଇଁ ସମସ୍ତ ଜନସାଧାରଣ, ଦଳିତ, ଆଦିବାସୀ, ପଛୁଆ ବର୍ଗ ମନସ୍ଥ କରିସାରିଛନ୍ତି କି ଘାସିରାମ ମାଝୀକୁ ଭୋଟ ଦେବେ। କାହିଁକିନା ବିଗତ 24 ବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସବକର୍ନୁ ପଛୁଆ ବର୍ଗ ପ୍ରତି ଅବହେଳା କରାଯାଇଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଉଠେଇକରି ନୂଆପଡ଼ା ଅଞ୍ଚଳର ବେକାର ଯୁବକ ଆଜି ଦାଦନ ଖଟି ଯାଉଛନ୍ତି। 24 ବର୍ଷ ଶାସନ କାଳରେ ଦାଦନ ସମସ୍ୟା ନୂଆପଡ଼ାରେ ଉତ୍କଟ ହେଇସାରିଛି। ଆସି ଆଜି ଚାଷୀ ତାଙ୍କର ନ୍ୟାୟ ପାଉନାହିଁ। ଯେଉଁ ନେତାମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି, ୟୁରିଆ କଳାବଜାରୀ କଲେ, ଚାଷୀଙ୍କୁ ୟୁରିଆ ମିଳିଲା ନାହିଁ, ଏସବୁ ଇସ୍ୟୁ ଲୋକ ଜାଣୁଛନ୍ତି କିଏ ବିଜେଡ଼ି ଏବଂ ବିଜେପି ନାଟକବାଜି କରୁଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି। କଂଗ୍ରେସ ହିଁ ଏକମାତ୍ର ଦଳ, ଯେଉଁ ଦଳ ଦଳିତକୁ ନ୍ୟାୟ ଦେଉଛି, ଆଦିବାସୀଙ୍କୁ ନ୍ୟାୟ ଦେଉଛି, ପଛୁଆ ବର୍ଗ ପ୍ରତି ନ୍ୟାୟ ଦେଇଛି। ସେଥିପାଇଁ ନିଶ୍ଚିତ ଭାବରେ ଘାସିରାମ ମାଝୀକୁ ବିଜୟ କରିବେ। ଦେଖନ୍ତୁ, ଓଡ଼ିଶାରେ ଜେବି ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାହେଲେ କେତେଟା ଶିଳ୍ପ କରିଥିଲେ ଜାଣିଛନ୍ତି? କେତେ ଶିଳ୍ପ କରିଥିଲେ? ତାଙ୍କର କେଉଁ ନାରା ଥିଲା? 1000 ଦିନରେ 1000 ଶିଳ୍ପ। ସେ ଶିଳ୍ପ କୁଆଡ଼େ ଗଲା? ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇକରି ସବୁ ଶିଳ୍ପ ବନ୍ଦ ହେଇଗଲା। କଂଗ୍ରେସ କରିଥିଲା, ବିଜେଡ଼ି ବନ୍ଦ କଲା। ଆଜି ବିଜେପି କ'ଣ କରୁଛି? ବିଜେଡ଼ି ରାସ୍ତାରେ ବିଜେପି ଚାଲୁଛି। ନିଶ୍ଚିତ ଭାବରେ ଲୋକ ହୃଦୟଙ୍ଗମ କଲେଣି। ନୂଆପଡ଼ା ଜିଲ୍ଲାର ଆଜି ବି ବିକାଶ ହେଇଛି, କଂଗ୍ରେସ ପାଇଁ ବିକାଶ ହେଇଛି। ପୂର୍ବତନ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ନୂଆପଡ଼ାରେ ବିକାଶ ହେଇଛି। ଶିକ୍ଷା ଠାରୁ ଆରମ୍ଭ କରି କରି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି କରି ଆଜି କେଡ଼େ ବଡ଼ ହସ୍ପିଟାଲ ହେଇଛି। କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାଳରେ ଡକ୍ଟରଟିଏ ବି ଦେଇପାରିଲେନି, ତା'ର ଯେତେ ସରଞ୍ଜାମ ଦେବା କଥା ତାହା ବି ଦେଇପାରିଲେନି। କଂଗ୍ରେସ ଆପଣଙ୍କର ତିଖାଲି ଡ୍ୟାମ୍ କଲେ, ଚାଷୀଙ୍କୁ ପାଣି ଯୋଗାଇ ଚାଷ କାମ କରି ରୋଜଗାର ମେଣ୍ଟାଇବା ପାଇଁ, ଅମଳ କରିବା ପାଇଁ କଂଗ୍ରେସ ହିଁ ସବୁ କରିଛି ନୂଆପଡ଼ାରେ। ଏ ବିଜେପି ଏବଂ ବିଜେଡ଼ି ମାନଙ୍କର, ବିଜେଡ଼ି ଦଳର କୌଣସି ପ୍ରକାର ନୂଆପଡ଼ା ପ୍ରତି ଅବଦାନ ନାହିଁ। ସେଇ ଜିନିଷଟା ଗାଁ ଗାଁରେ ଲୋକ ଜାଣିସାରିଲେଣି। କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ଚାଷୀ ପାଇଁ, ଶ୍ରମିକ ପାଇଁ, ବେରୋଜଗାର ପାଇଁ, ସମସ୍ତଙ୍କ ପାଇଁ କଂଗ୍ରେସ ହିଁ ଏକମାତ୍ର ଦଳ। ସେଥିପାଇଁ ମନସ୍ଥ କରିସାରିଲେଣି କି ଗୋଟେ ଆଦିବାସୀ ନେତାକୁ, ଘାସିରାମ ମାଝୀ ହିଁ ଏକ ମାତ୍ର ନେତା ଯିଏକି ଲୋକଙ୍କର ହକ୍ ଆଉ ଅଧିକାର ପାଇଁ ଲଢ଼େଇ କରୁଛି।
ତ୍ରିମୂର୍ତ୍ତି ଲଢ଼େଇରେ କଂଗ୍ରେସ ବିଜୟର ମୁକୁଟ ପିନ୍ଧିବ?
ଆପଣ ଲେଖିକି ରଖନ୍ତୁ, ଘାସିରାମ ମାଝୀ 30,000 ଭୋଟରୁ ଅଧିକା ଭୋଟରେ ବିଜୟୀ ହେଉଛନ୍ତି। ଏସବୁ ଡରରେ ଆଜି ମୁଖ୍ୟମନ୍ତ୍ରୀ ଆଇଲେ, ପୂର୍ବଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଲେ। ନିଶ୍ଚିତ ଭାବରେ ଏ ଡର ନା କାହିଁକି ନା କାହିଁକି ବିଜେପି ଏବଂ ବିଜେଡ଼ି ପାଖରେ ଅଛି। ସେଥିପାଇଁ ବାରମ୍ବାର ନୂଆପଡ଼ାରେ ଆସୁଛନ୍ତି। ଏଠୁ ଗୋଟେ କଥା କହିବି, ଗୋଟେ ବିଧାୟକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସମୟସୀମା ଇଲେକ୍ସନ୍ କମିଶନ ଦେଇଛନ୍ତି। ଆଜି ବିଜେପି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି। ଗତକାଲି ନବୀନ ପଟ୍ଟନାୟକ 4 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ଟଙ୍କା ଆସିଲା କେଉଁଠି? ନିଶ୍ଚିତ ଭାବରେ 24 ବର୍ଷ ଶାସନ କଳରେ ଯାହା ଲୁଟିଛନ୍ତି ନବୀନ ବାବୁ, ସେଇ ଟଙ୍କା ଆଜି ତାଙ୍କର କୁଜି ମନ୍ତ୍ରୀମାନେ, ପୂର୍ବତନ ମନ୍ତ୍ରୀମାନେ ଆସିକରି ଖର୍ଚ୍ଚ କରୁଛନ୍ତି। ଠିକ୍ ସେହିପରି ଆଜି ବିଜେପି ମଧ୍ୟ ସେଇ ରାସ୍ତାରେ ପରିଚାଳିତ ହେଉଛି। ଏହା ପ୍ରତି ନିର୍ବାଚନ କମିଶନ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କଂଗ୍ରେସ ପାଖରେ ଟଙ୍କା ନାହିଁ। କଂଗ୍ରେସ କେଉଁଠୁ ଆଣିବ ଟଙ୍କା? କଂଗ୍ରେସ ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରେ। ଗାନ୍ଧିଜୀଙ୍କ ରାସ୍ତାରେ କଂଗ୍ରେସ ଦଳ ଯାଉଛି। ଆମେ ଟଙ୍କାରେ ତ ପାରିବା ନାହିଁ।